ଏକ୍ସପ୍ରେସର ମର୍ମନ୍ତୁଦ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତ ଲୋକମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସିମୁଳିଆ ବଜରଙ୍ଗ ସେନା ତରଫରୁ ମାର୍କୋଣା ଶିବ ମନ୍ଦିର ପ୍ରାଙ୍ଗଣରେ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିମୁଳିଆ ବଜରଙ୍ଗ ସେନା ସଂଗଠନର ସଭାପତି, ସମ୍ପାଦକ ଓ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଯଜ୍ଞ କରି ପ୍ରସାଦ ବିତରଣ କରିଥିଲେ। ଏହିଭଳି ଚିନ୍ତାଧାରାରେ ଯଜ୍ଞ କରୁଥିବା ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ସିମୁଳିଆରୁ ମିହିର ରଞ୍ଜନ ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ବାବା ଚନ୍ଦନେଶ୍ୱରାୟ ସ୍ୱାହା। ବାବା କର୍ଣ୍ଣେଶ୍ୱରାୟ। ଶିବାୟ ନୀଳକଣ୍ଠାୟ ମହାଦେବାୟ ଭୀମାୟ ଭୀମନାଶାୟ ପଶୁନାୟ ପତये ନମୋ ନମଃ। ସମସ୍ତେ ଟିକେ ଟିକେ ବୃଷଭ ତାର ଘର ଟିକେ ଟିକେ ଜଳ ଦେଇଦିଅ। ଓ ବୃଷଭାୟ ନମଃ। ଦେଇ ଦେଇକି ବୃଷଭ ତା ପଛପଟକୁ ପଳେଇ ଆସ। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଆସିକି ଏଇଠି ସମସ୍ତେ ତାର ଅଙ୍ଗରେ ଟିକେ ହାତ ମାରିକି ଯାହା କହିବା କଥା ମନେ ମନେ ତାର କହିଦିଅ। ଦେଇକି ଆସ।
ମହାମାୟୋ ସର୍ବପ୍ରତି ମୃଗାଧାରୋ ସର୍ବପ୍ରତି ମୃଗାଧିପୋ ସର୍ବପ୍ରତି ମୃଗାଧାରୋ।
ବାବା ଚନ୍ଦନେଶ୍ୱରାୟ ସ୍ୱାହା। ବାବା।